ସନ୍ଧାନ ପାଇଲି ନାହିଁ। ହଁ, ଏଇ ଝରଣା କୂଳରେ କିଛି ସମୟ ଅପେକ୍ଷା କରି ରହିବି। ନିଶ୍ଚୟ କେହି ଜନ୍ତୁ ଜଳ ସେବନ କରିବାକୁ ଆସିବ ଏଠାକୁ। ହଁ, ଏଇ ଜଳ ସନ୍ଧାନରେ କିଛି ସମୟ ଅପେକ୍ଷା କରି ରହିବି।
ଗୌରାଙ୍ଗ ଶବଦ ବାବା ହେଲା ମୁର୍ଗା ସହର
ଅତି ବେଗେ ସେଠାକୁ ସେହୁ ଚଳିଗଲା, ବାଳକ ନିହତ ହେଲା ସେ ସ୍ଥାନ ଦେଖିଲା। କିଏ ରେ ବାଳକ ତୁହି? ଏଇ ଘୋର ଅରଣ୍ୟ ମଧ୍ୟରେ କିପାଇଁ ପ୍ରଭ୍ରମଣ କରୁଥିଲୁ? କିଏ ତୋ ପରିଚୟ ରେ ବାଳକ? କିଏ ତୋ ପରିଚୟ?
ମୁଁ ହେଉଛି ଅନ୍ଧମୁନିଙ୍କ ପୁତ୍ର ଶ୍ରବଣ। ରେ ରେ ଅଜ୍ଞାନୀ ରାଜା, ତୁ ଏ କଣ କଲୁ? ମତେ ବିନା ଦୋଷରେ ଶରବିଦ୍ଧ କଲୁ। ଯା ଯା ମହାପାପୀ ରାଜା, ମୋର ପିତାମାତା ବଟଙ୍ଗରେ ବିଶ୍ରାମ କରୁଛନ୍ତି। ଆ ଆ, ମତେ ସେଇଠାକୁ ନେଇ ଚାଲ। ଓ ମୋର ପ୍ରାଣ ଗଲା। ବାବା ମା!
କି ବୁଦ୍ଧି କରିବି ମୋହେ ବୁଦ୍ଧି ହେଲା।
ତୁ ଶୀଘ୍ର ଜଳ ମୁନ୍ଧାଏ ଦେ। ମୋ କଣ୍ଠ ରୁନ୍ଧା ଯାଉଛି ରେ ବାପ। ତୁ ଜଳ ଦେ ବାପ, ତୁ ନିବାରଣ କରେ ବାପ। ତୁ କେଉଁଆଡ଼େ ଗଲୁ ବାପ? ଶୀଘ୍ର ଫେରି ଆସ ରେ ବାପ, ଶୀଘ୍ର ଫେରିଆ। ଶ୍ରବଣ।
ସପନର କାଚ ଘର ଭାଙ୍ଗିଗଲା ତାର, ସୁଖ ହେଲା ସାତ ପର, ଦୁଃଖ ହେଲା ଆପଣାର। ସପନର କାଚ ଘର ଭାଙ୍ଗିଗଲା ତାର, ସୁଖ ହେଲା ସାତ ପର, ଦୁଃଖ ହେଲା ଆପଣାର। କିଏ ବା କହିବ ଦୁଃଖ କାହାଣୀ, କିଏ ବା କହିବ ଦୁଃଖ କାହାଣୀ? ଭାଗ୍ୟର କି ଦୋଷ, ଭାଗ୍ୟର କି ଦୋଷ।
କି କହିବି ଦୁଃଖ କାହାଣୀ? ହୃଦୟ ହେଉଛି ମୋରି, ହେ ମୁନି ମଣି, କି କହିବି ଦୁଃଖ କାହାଣୀ? ମୁଁ ରାଜା ଦଶରଥ, ଅଯୋଧ୍ୟାର ନରେଶ।
କରୁଥିଲା ଜଳ ପୁଣି ହେ ମହାମୁନି, କି କହିବି ଦୁଃଖ କାହାଣୀ। ସଦନ ପାରିବାରି ମୃଗ ବୋଲି ଚିନ୍ତା କଲି। ଶରବିନ୍ଧି ଦେଲି କାତ୍ୟ ଚଢ଼ି ହେ ମହାମୁନି, କି କହିବି ଦୁଃଖ କାହାଣୀ। ସରାଘାତେ ଜୀବନ ଦେଇଛନ୍ତି ଶ୍ରବଣ। ଅଭିଶାପ ଦିଅ ମତେ ପୁଣି ହେ ମୁନି ମଣି, କି କହିବି ଦୁଃଖ କାହାଣୀ।
ଆରେ ଧନ, ଥରେ କଥା କରେ ଧନ,
କଥା କହେ ବାପା, କଣ ହେଲା ବାପା ଶ୍ରବଣ?
ଥରେ ମତେ ମା ବୋଲି ଡାକରେ ଧନ।
ଓଠ ବାପା,
ଉଠ ବାପା ଶ୍ରବଣ, ଉଠ।
ବାପା, କଥା କହ ତରେ ବାପା, ବାପା ବୋଲି ଡାକ ହେ ବାପା।
ଉଠ ରେ ଧନ, ଥରେ ମତେ ମା ବୋଲି ଡାକରେ।
ମା ବାପା ବୋଲେ ଆମକୁ ଆଉ କିଏ ଡାକିବ? ଏ ଜୀବନେ ଆଉ ପୁତ୍ରର ମୁଖ ନେତ୍ର ନ ଦେଖିବ। ଶ୍ରବଣ।
ବାପା, କଥା କହରେ ବାବା, ଥରେ ବାବା ବୋଲି ଡାକ ବାପା।
ଥରେ ଟିକେ ମାତ୍ର ବାପ ବୋଲି ଡାକ। ହଁ ଲୋ ବାପ। ଆହା ଶ୍ରବଣ ମୋର ଦୁଃଖୀ ସହାଳି।
ଶ୍ରବଣ।
ଜୀବନ। ତୁମ୍ଭେ ଏହିପରି ତୁମ୍ଭେ ପୁତ୍ର ମୁଖ ନ ଦେଖିଣ, ଏହିପରି ତୁମେ ପୁତ୍ର ମୁଖ ନ ଦେଖିଣ, ହାରିବ ଜୀବନ।
ନାଇଁ, ନାଇଁ ମୁନିବର, ଏପରି ଅଭିଶାପ ଦିଅନ୍ତୁ ନାହିଁ।
ହାରିବ ଜୀବନ। ହାରିବ ଜୀବନ ତୁମେ, ହାରିବ।
ନାଇଁ, ନାଇଁ, ନାଇଁ।
ହ୍ୟାଲୋ।